ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ଜୁଲାଇ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସମସ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତା ସହିତ କ୍ୱେଶ୍ଚନ୍ ସମ୍ପର୍କିତ ଯାହା ବି କିଛି ଡିଟେଲ୍ସ ରହିଛି, ତାହା ମଧ୍ୟ ସେୟାର କରିବି। ତ ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ଏ ସହିତ ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏକାଉଣ୍ଟ ଡାଉନଲୋଡ଼ କରିବା ପାଇଁ ଏବଂ ଆମ ଚ୍ୟାନେଲ୍ ଯାହା ବି ଅପଲୋଡ଼ କରୁଛି ତାର ଅପଡ଼େଟ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 24 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ପ୍ରଥମ question, the Protection of Human Rights Amendment Bill 2019 provides for a reduction in the tenure of chairpersons of National Human Rights Commission and State Human Rights Commission to dash years. ମାନବାଧିକାରର ସଂରକ୍ଷଣ ସଂଶୋଧନ ବିଧେୟକରେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ଏବଂ ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷମାନଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଯେଉଁ 5 ବର୍ଷ ଅଛି, ତାକୁ କମିକି କେତେ ବର୍ଷ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 3 ଇୟର୍ସ। ସଂସଦ 22 ଜୁଲାଇ 2019ରେ ରାଜ୍ୟସଭାକୁ ମଞ୍ଜୁରୀ ଦେବା ସହିତ ମାନବାଧିକାର ସଂରକ୍ଷଣ ସଂଶୋଧନ ବିଧେୟକ 2019କୁ ପାରିତ କରିଦେଲେ। ବିଧେୟକରେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ଏବଂ ରାଜ୍ୟର ମାନବାଧିକାର ଆୟୋଗର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଯେଉଁ 5 ବର୍ଷ ଅଛି, ତାକୁ କମେଇକି 3 ବର୍ଷ କରିବା ପାଇଁ ବ୍ୟବସ୍ଥା ହେଲା। ଏହା ମାନବାଧିକାର ସଂରକ୍ଷଣ ଅଧିନିୟମ 1993ର ସଂଶୋଧନ କରିଥିଲା। ଏଠାରେ ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ ଯେ ବର୍ତ୍ତମାନ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର କିଏ ଚେୟାରମ୍ୟାନ୍ ଅଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଏଚ୍ ଏଲ୍ ଦତ୍ତୁ। ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ ବର୍ତ୍ତମାନ ଅଛନ୍ତି chairperson of National Human Rights Commission. ଦ୍ୱିତୀୟ question, what was the theme of the World Brain Day 2019? ବିଶ୍ୱ ମସ୍ତିଷ୍କ ଦିବସ 2019ର ବିଷୟ କ'ଣ ଥିଲା? ବିଷୟ ବା ଥିମ୍ କ'ଣ ଥିଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, migraine the painful truth. ବିଶ୍ୱ ମସ୍ତିଷ୍କ ଦିବସ ପ୍ରତ୍ୟେକ ବର୍ଷ 22 ଜୁଲାଇକୁ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ନ୍ୟୁରୋଲୋଜିର ହିତକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ଏହା ପୂର୍ବରୁ ବିଶ୍ୱ ମସ୍ତିଷ୍କ ଦିବସର ଅନ୍ୟ ସମାଜ ଉପରେ ସହଯୋଗର ମନୋଭ୍ରଂଶ, ମିର୍ଗି ତଥା ଷ୍ଟ୍ରୋକ୍ ଯେମିତି ବିଷୟ ଉପରେ କଭର କରାଯାଉଥିଲା ଏହି ଦିବସରେ, କିନ୍ତୁ ବର୍ତ୍ତମାନ ତାକୁ ନ୍ୟୁରୋଲୋଜି ଉପରେ ବେଶୀ ଫୋକସ୍ କରାଯାଉଅଛି। ବିଶ୍ୱ ମସ୍ତିଷ୍କ ଦିବସ 2019ର ବିଷୟବସ୍ତୁ ହେଉଛି ମାଇଗ୍ରେନ୍ ଦ ପେନଫୁଲ୍ ଟ୍ରୁଥ୍। ଏହି ବର୍ଷ ମାଇଗ୍ରେନ୍ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଅଛି ବିଶ୍ୱ ମସ୍ତିଷ୍କ ଦିବସରେ, କାରଣ ଦୁନିଆର ସବୁଠାରୁ କମନ୍ ଡିଜିଜ୍ ହେଉଛି ମସ୍ତିଷ୍କର ମାଇଗ୍ରେନ୍। ତୃତୀୟ question, India seems to ban private cryptocurrencies after an inter-ministerial committee suggested outlawing private cryptocurrencies like Bitcoin. The committee was chaired by dash. Bharat ଏକ ଅନ୍ତର ମନ୍ତ୍ରାଳୟ ସମିତି ଦ୍ୱାରା ବିଟକଏନ୍ ଭଳି ପ୍ରାଇଭେଟ୍ କ୍ରିପ୍ଟୋକରେନ୍ସିକୁ ରଦ୍ଦ କରିବା ପାଇଁ ଯେଉଁ ସଜେସନ୍ସ ଦିଆଯାଇଥିଲା, ତାପରେ ପ୍ରାଇଭେଟ୍ କ୍ରିପ୍ଟୋକରେନ୍ସି ଉପରେ ପ୍ରତିବନ୍ଧକ ଲଗାଇପାରେ। ଏହି ସମିତିର ଅଧ୍ୟକ୍ଷତା କିଏ କରିଥିଲେ? ତ ଦେଖନ୍ତୁ, ତୃତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Secretary Economic Affairs. Economic ଆଫେୟାର୍ସର ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ଏହି ସମିତିର ଅଧ୍ୟକ୍ଷତା କରିଥିଲେ। ଏଇ ଯେଉଁ କମିଟିଟି ଗଠନ କରାଯାଇଛି କ୍ରିପ୍ଟୋକରେନ୍ସି ଉପରେ ବ୍ୟାନ୍ କରିବା ପାଇଁ, ଏହାର ଚେୟାରମ୍ୟାନ୍ ଅଛନ୍ତି ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ। ତା ସହିତ ଏଥିରେ ଯେଉଁ ଅନ୍ୟ ମେମ୍ବର୍ସ ଗୁଡ଼ିକ ରହିଛନ୍ତି, ସେମାନେ ହେଉଛନ୍ତି Secretary of Ministry of Electronics and Information Technology, then SEBI chairman and Deputy Governor of the Reserve Bank of India. Reserve Bank of ଇଣ୍ଡିଆର Deputy Governor, SEBI chairman, then Ministry of ଇଲେକ୍ଟ୍ରୋନିକ୍ସର secretary, then Economic Affairs secretary, ଯିଏକି ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କମିଟିର। 4 number question, as per the Reserve Bank of India data, which state reported the highest case of ATM fraud in 2018 to 19? ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ 2018-19ରେ କେଉଁ ରାଜ୍ୟରେ ଏଟିଏମ୍ ଫ୍ରଡ୍କୁ ନେଇକି ସବୁଠାରୁ ଅଧିକ କେସ୍ ରିପୋର୍ଟ କରାଯାଇଅଛି? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟରୁ ଜଣାଗଲା ଯେ 2018-19ରେ ମହାରାଷ୍ଟ୍ରରେ ଏଟିଏମ୍ ଫ୍ରଡ୍କୁ ନେଇକି 233ଟି କେସ୍ ସାମ୍ନାକୁ ଆସିଛି, ଯିଏକି ସମଗ୍ର ଦେଶରେ ସବୁଠାରୁ ଅଧିକ ଅଟେ। ଏହି ରିପୋର୍ଟ ମଧ୍ୟ ଜଣାଗଲା ଯେ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଅଛି 179ଟି କେସ୍ ରେକର୍ଡ଼କୁ ନେଇକି। ଏହାପରେ ତୃତୀୟ ସ୍ଥାନରେ ଅଛି ତାମିଲନାଡ଼ୁ, ଯେଉଁଠାରେ କି ଏଟିଏମ୍ ଫ୍ରଡ଼୍କୁ ନେଇକି 147ଟି କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଲୋକମାନେ ଏଟିଏମ୍ ଫ୍ରଡ଼୍ ଦ୍ୱାରା 4.8 କୋଟି ଟଙ୍କା ହରାଇଛନ୍ତି। ସେହିଭଳି ଦିଲ୍ଲୀରେ ଲୋକମାନେ 2.9 କୋଟି ଟଙ୍କା ମଧ୍ୟ ହରାଇଛନ୍ତି ଏଟିଏମ୍ ଫ୍ରଡ଼୍ କେସ୍ ଦ୍ୱାରା। 5 number question, recently Uttar Pradesh Chief Minister Yogi Adityanath approved the plan to install a 251 meter tall statue of Lord Ram at dash. ନିକଟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କେଉଁଠାରେ ଭଗବାନ ରାମଙ୍କର 251 ମିଟର ଉଞ୍ଚା ପ୍ରତିମା ସ୍ଥାପନ କରିବା ପାଇଁ ଯୋଜନା ମଞ୍ଜୁରୀ ଦେଇଦେଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଯୋଧ୍ୟା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ଭଗବାନ ରାମଙ୍କର 251 ମିଟର ଉଞ୍ଚା ପ୍ରତିମା ସ୍ଥାପନ କରିବା ପାଇଁ ଯୋଜନାକୁ ମଞ୍ଜୁରୀ ଦେଇଦେଲେ। ଏହି ପ୍ରତିମା ଗୁଜୁରାଟରେ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ମୂର୍ତ୍ତି ଅଛି, ତାଠାରୁ ମଧ୍ୟ ଉଞ୍ଚା ହେବ, ଯିଏକି 123 ମିଟର ଉଞ୍ଚା ଅଟେ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯେଉଁ ରହିଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ମୂର୍ତ୍ତି, ତାର ଉଚ୍ଚତା ହେଉଛି 123 ମିଟର। କିନ୍ତୁ ଯେଉଁ ଭଗବାନ ରାମଙ୍କର ମୂର୍ତ୍ତି ସ୍ଥାପନା କରାଯାଏ, ତାର ଉଚ୍ଚତା ହେଉଛି 251 ମିଟର। ଅଯୋଧ୍ୟାର ସରୟୁ ନଦୀ ପାଖରେ 100 ହେକ୍ଟର ଭୂମି ଉପରେ ଭଗବାନ ରାମଙ୍କର ମୂର୍ତ୍ତି ସ୍ଥାପିତ କରାଯିବ। 6 number question, a total of how many gold medals has India won at the 21st Commonwealth Championship? 21ତମ ରାଷ୍ଟ୍ରମଣ୍ଡଳ ଚାମ୍ପିଅନସିପ୍ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସାତଟି। ଟେବଲ୍ ଟେନିସ୍ରେ ଆୟୋଜନକାରୀ ଭାରତ 21ତମ ରାଷ୍ଟ୍ରମଣ୍ଡଳ ଚାମ୍ପିଅନସିପ୍ରେ ସମସ୍ତ ସାତଟି ସ୍ୱର୍ଣ୍ଣ ପଦକ ଜିତିଲା, ଯାହାର ଆୟୋଜନ 22 ଜୁଲାଇ 2019କୁ କଟକଠାରେ ସମ୍ପନ୍ନ ହେଲା। ହରମିତ ଦେଶାଇ ଏବଂ ଅୟିକା ମୁଖାର୍ଜୀ ପୁରୁଷ ଏବଂ ମହିଳା ସିଙ୍ଗଲ୍ସ ଟାଇଟଲ୍ ଜିତିଲେ ଏବଂ ସ୍ୱର୍ଣ୍ଣ ପଦକ ଜିତିଲେ। ଆନ୍ଥନି ଅମଲରାଜ ଏବଂ ମାନବ ଠାକର ଆଶ୍ଚର୍ଯ୍ୟଜନକ ରୂପରେ ଶୀର୍ଷ ଖେଳାଳିମାନଙ୍କୁ, ଯିଏକି ସଥିୟାନ ଏବଂ ଶରତ କମଲଙ୍କୁ 3-1ରେ ହରାଇକି ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ। 7 number question, who will lead the Indian campaign at the Japan Open BWF World Tour Super starting in Tokyo from 23rd July 2019? 23 July 2019 ଠାରୁ ଟୋକିଓରେ ଆରମ୍ଭ ହେବାକୁ ଥିବା Japan Open BWF World Tour ସୁପରରେ ଭାରତୀୟ ଅଭିଯାନ ନେତୃତ୍ୱ କିଏ କରିବେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, PV Sindhu. ବ୍ୟାଡମିଣ୍ଟନରେ PV Sindhu ଏବଂ କିଦମ୍ବି ଶ୍ରୀକାନ୍ତ 23 ଜୁଲାଇ 2019ରେ ଟୋକିଓରେ ଆରମ୍ଭ ହେଉଥିବା Japan Open BWF World Tour ସୁପରରେ ଭାରତୀୟ ଅଭିଯାନ ନେତୃତ୍ୱ କଲେ। ବି ସାଇ ପ୍ରଣୀତ ଜାପାନର କେଣ୍ଟା ନିଶିମୋଟୋଙ୍କ ସହିତ ଖେଳିଲେ। ସିନ୍ଧୁ 24 ଜୁଲାଇ 2019ରେ ମହିଳା ସିଙ୍ଗଲ୍ସରେ ଚୀନର ହାନ୍ ୟୁଙ୍କ ଏଗେନଷ୍ଟରେ ତାଙ୍କର ଅଭିଯାନ ଆରମ୍ଭ କରିବେ। 8 number question, two time Olympic gold medalist dash and former India football captain Prasun Banerjee will be conferred the Mohun Bagan Ratna on 29 July 2019. ଦୁଇଥରର ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା କିଏ ଅଟନ୍ତି ଏବଂ ଭାରତର ପୂର୍ବ ଫୁଟବଲ କ୍ୟାପ୍ଟେନ୍ ପ୍ରସୂନ ବାନାର୍ଜୀଙ୍କୁ 29 ଜୁଲାଇ 2019ରେ ମୋହନବାଗାନ ରତ୍ନ ପୁରସ୍କାର ସହିତ ସମ୍ମାନିତ କରାଯିବ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କେଶବ ଦତ୍ତ। ଦୁଇଥରର ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା କେଶବ ଦତ୍ତ ଏବଂ ଭାରତର ପୂର୍ବ ଫୁଟବଲ କ୍ୟାପ୍ଟେନ୍ ପ୍ରସୂନ ବାନାର୍ଜୀଙ୍କୁ 29 ଜୁଲାଇ 2019ରେ ମୋହନବାଗାନ ରତ୍ନ ସହିତ ସମ୍ମାନିତ କରାଯିବ। 29 ଜୁଲାଇକୁ ମୋହନବାଗାନ ଦିବସ ରୂପରେ ମଧ୍ୟ ପାଳନ କରାଯାଇଥାଏ, କାରଣ ଏହି ଦିନ 1911ରେ ମୋରିନସ୍ ବ୍ରିଟିଶ କ୍ଲବ ଇଷ୍ଟ ୟର୍କସାୟାର ରେଜିମେଣ୍ଟକୁ ହରାଇବା ଏବଂ ଆଇଏଫଏ ସିଲ୍ଡକୁ ଜିତେଇବା ବାଲା ପ୍ରଥମ କ୍ଲବ ହେଇଥିଲା। 9 number question, a Kanwar Yatra management application been designed for facilitating and guiding the Kanwariyas on their journey in the dash zone. କେଉଁ କ୍ଷେତ୍ରରେ ଯାତ୍ରା କରୁଥିବା କାଁୱରିଆମାନଙ୍କୁ ସୁବିଧା ପାଇଁ ଏବଂ ତାଙ୍କୁ ରାସ୍ତା ଦେଖାଇବା ପାଇଁ କାବଡ଼ ଯାତ୍ରା ପ୍ରବନ୍ଧନ ଆପ୍ଲିକେସନ୍ ପ୍ରସ୍ତୁତ କରାଗଲା? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମିରଟ। ମିରଟ କ୍ଷେତ୍ରରେ ଯାତ୍ରା କରୁଥିବା କାଉଡ଼ିଆମାନଙ୍କ ସୁବିଧା ଏବଂ ତାଙ୍କ ରାସ୍ତା ଦେଖାଇବା ପାଇଁ କାବଡ଼ ଯାତ୍ରା ପ୍ରବନ୍ଧନ ଆପ୍ଲିକେସନ୍ ପ୍ରସ୍ତୁତ କରାଗଲା। ମିରଟ କ୍ଷେତ୍ରରେ ଯାତ୍ରା କରୁଥିବା କାଉଡ଼ିଆମାନଙ୍କ ସୁବିଧା ପାଇଁ ଏବଂ ତାଙ୍କୁ ରାସ୍ତା ଦେଖାଇବା ପାଇଁ କାବଡ଼ ଯାତ୍ରା ପ୍ରବନ୍ଧନ ଆପ୍ଲିକେସନ୍ ପ୍ରସ୍ତୁତ କରାଗଲା। ଏହି ଆପ୍ଲିକେସନ୍ ରାସ୍ତା, ମନ୍ଦିର, ହସ୍ପିଟାଲ, ପୋଲିସ ଏବଂ ଶିବିର ଯେଉଁ କ୍ୟାମ୍ପ ଗୁଡ଼ିକ ରହିଛି, ତା ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିବ। ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରାଯାଇପାରିବ ଏବଂ ଏହା ଅନ୍ୟ ଆପ୍ଲିକେସନ୍ ଭଳି ବିଭିନ୍ନ ପ୍ରକାର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ମଧ୍ୟ କାମ କରିବ। 10th number question, National Broadcasting Day is observed every year on dash. ରାଷ୍ଟ୍ରୀୟ ପ୍ରସାରଣ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 23rd July. ରାଷ୍ଟ୍ରୀୟ ପ୍ରସାରଣ ଦିବସ ପ୍ରତ୍ୟେକ ବର୍ଷ 23 ଜୁଲାଇକୁ ପାଳନ କରାଯାଇଥାଏ। ଏହି ଦିନ 1927ରେ ଦେଶର ପ୍ରଥମ ରେଡ଼ିଓ ପ୍ରସାରଣ private company Indian Broadcasting Company ଅନ୍ତର୍ଗତ ବମ୍ବେ ଷ୍ଟେସନଠାରୁ ଅନ୍ ଏୟାର ହୋଇଥିଲା। 8 ଜୁନ୍ 1936କୁ ଭାରତୀୟ ରାଜ୍ୟ ପ୍ରସାରଣ ସେବା ଅଲ୍ ଇଣ୍ଡିଆ ରେଡ଼ିଓ ହୋଇଗଲା। 1927ରେ ରେଡ଼ିଓ ଭାରତରେ ଲୋକମାନଙ୍କର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ ହୋଇଯାଇଥିଲା। 11 number question, who among the following has won the British Open? ଏମାନଙ୍କ ମଧ୍ୟରୁ କିଏ ବ୍ରିଟିଶ ଓପନ୍ ଜିତିଲେ? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସେନ୍ ଲୋରି। ଆଇରିଶର ସେନ୍ ଲୋରି ରୟାଲ ପୋର୍ଟରସରେ ତାଙ୍କର ପ୍ରଥମ ଗଲ୍ଫ ଟାଇଟଲ୍ ଜିତିବା ସହିତ ବ୍ରିଟିଶ ଓପନରେ ମଧ୍ୟ ଜିତ ହାସଲ କଲେ। 12 number question, dash has partnered with Clicks Finance to offer instant digital loans to customers and merchants on its platform. ଏମାନଙ୍କ ମଧ୍ୟରୁ କିଏ ତାର ପ୍ଲାଟଫର୍ମ ଉପରେ ଗ୍ରାହକମାନଙ୍କୁ ତଥା ବେପାରୀମାନଙ୍କୁ ତ୍ୱରିତ ଡିଜିଟାଲ ଋଣ ପ୍ରଦାନ କରିବା ପାଇଁ କ୍ଲିକ୍ସ ଫାଇନାନ୍ସ ସହିତ ଭାଗିଦାରୀ କଲା? ତ ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପେଟିଏମ୍। ପେଟିଏମ୍ ତାର ପ୍ଲାଟଫର୍ମ ଉପରେ ଗ୍ରାହକ ତଥା ବେପାରୀମାନଙ୍କୁ ତ୍ୱରିତ ଡିଜିଟାଲ ଋଣ ପ୍ରଦାନ କରିବା ପାଇଁ କ୍ଲିକ୍ସ ଫାଇନାନ୍ସ ସହିତ ଭାଗିଦାରୀ କଲା।
ଗତକାଲି ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଚନ୍ଦ୍ରୟାନ 2 କେବେ ପ୍ରଥମେ ଲଞ୍ଚ କରାଯାଇଥିଲା? ତ ଆପଣଙ୍କର ମାନେ ଲଞ୍ଚ କରାଯାଇଥିଲା ସେଦିନ, କିନ୍ତୁ ଲଞ୍ଚ ହେଇପାରିଲାନି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ସ ଥିବାରୁ। ତ ଭଲସେ ମନେ ରଖିଛନ୍ତି, 15 ଜୁଲାଇ ସେଟା ଲଞ୍ଚ କରାଯାଇଥିଲା। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you: who is now working as the chairman of Railway Board? Railway board ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍। ଏ ସହିତ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଏ ସହିତ ଫେସବୁକ୍ ୟୁଜ୍ କରୁଥିଲେ ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଭିଡ଼ିଓଟି ଦେଖିବା, thank you very much. Have nice time and best of luck for your future exams.